ନୁହଁ କଥା, ତମେ କୁହାଉନଥବ, ଭାଇକି କହିଲେ କରିଦିଅନ୍ତି, ତମ ଭଳିଆ ସେ ନୁହନ୍ତି।
ମୋର ତ ପୁରା ଏକଦମ କଣ ହେଇଗଲା ଆଉ।
ଯିବ ହେଲା।
Thank you, ଆପଣ ଜ୍ୟାକେଟ୍ ଦେଇଥିବାରୁ ଆପଣଙ୍କୁ କୋଟି କୋଟି thank you madam.
ମୁଁ ଘରକୁ ଆସିଛି। ଘରେ ଆସିକି ମୋତେ ଘରେ ପୁରେଇ ଦଉନାହାନ୍ତି, ପଦାରେ ରଖିଛନ୍ତି। ତୁ ଘରେ ହାଏ, ମୋତେ ଆଣିକି ଘା ମାନେ ବାହାରେ ବସେଇ ଦେଇଛନ୍ତି। ମୁଁ ଆସୁଛି। ହଁ ବଡ଼ ମା, ମୁଁ ଆଉଛି। ଆଜି ଏମାନେ ମୋତେ ପଦା ରଖିଲା। ଦାଦା କ'ଣ ତମେ ଦିନକୁ ଦିନ ତୁ କ'ଣ ଖାଉଛୁ? ଖୁଡ଼ି, ମୁଁ ଯାଉଛି।
2 ବର୍ଷର ଛୁଆ ସେ ମୋର। ଆଉ ହଁ, ଓ 7 ବର୍ଷର ଛୁଆ ସେ ମୋର। ଯା ଦେଖିଛୁ, ସେ ତାହେଲେ ଏକଲା ବାଡ଼ି ବୁଡ଼ିକି ଖାଉଛି, ଦେଖିଲୁ।
ଦେହ କଣ ହେଇଯାଉଛି, ଛୁଆଟା ଖାଇ ଟ୍ୟୁସନ୍ ଯିବ।
ଆବେ ଯିବ, ତୁ ଛୁଆଟାକୁ ତୁ କ'ଣ ମାନେ ତୋତେ ଦୟା ମାୟା ଗୋଟେ କିଛି ଭଳିଆ ନାଗୁନାହିଁ?
ବାବା ଲୋ, ବାଡ଼ି ଖାଇଦେଲେ ମୋ ମୁଣ୍ଡ କଣ ହେଇଯାଉଛି, ମୁଁ ଆଉ ଉଠି ପାରୁନାହିଁ।
ଆରେ ଏଇ ଏଟା ଛୁଆଟା ସିଏ, ହଁ, 10-12 ବର୍ଷର ହେଇଥାନ୍ତା ନା, ମୋର କହଳା ଛୁଆ, 2 ବର୍ଷର ଛୁଆ ସେ ମୋର। ଆଉ ହଁ, ଓ 7 ବର୍ଷର ଛୁଆ ସେ ମୋର। ତୁ ତାକୁ ଟିକେ ଦବୁନୁ ବାଡ଼ି ଖାଇବାକୁ ବାବା? ତମେ ପରା 2 ବର୍ଷର ଆଉ।
7 ବର୍ଷ ଚାଲିଲାଣି।
ଓ କେତେ ସତେ 7 ବର୍ଷ? କିଏ ଜାଣି ପୁଅ, ମୋର ଜନ୍ମ କରିବାର ଦାୟିତ୍ୱ ଥିଲା, ମୁଁ ଜନ୍ମ ଦେଇଦେଲି। ବାକି ତୋର ତ କେତେ ବର୍ଷ ଚାଲିଛି ତୋ ମାମା ଜାଣେ। କେତେ ଚାଲିଛି ତୁ ବି ଜାଣିନୁ? ସିଏ କେମିତି ଜାଣିନି? ଓର ମୋ ବାପା ଭଜ ମଜ ଖା। ଟ୍ୟୁସନ୍ ଦିଦି କ'ଣ କହିଥିଲା ଆଜି ଯିବା ପାଇଁ? କହିଥିଲେ? ହଁ, ଆଚ୍ଛା, କେଇଟା? 4ଟା ତ ବାଜୁଛି। କହିଥିଲେ?
ଆଉ ଟ୍ୟୁସନ୍ ଯିବୁ ନା? ଟ୍ୟୁସନ୍ କ'ଣ ହେଇଛି?
ଆରେ ନାଇଁ, କହିଥିଲେ ତ?
ହଁ।
କହିଥିଲେ ବାବା। ହଉ, ଖାଇଦେଇ ଯା। ଚାଲ ବାବା, ମୋ ବାବା, ତୁ ଆସିବୁ ଶୀଘ୍ର, ଆମର ଯିବା କଟକ ଆଡ଼େ ଟିକେ।
ହଁ ବା, ସତରେ ଯିବା ଲୋ।
ହୁଁ, ଖା। ଓଲ ମୋ ବାବା, ଖା ଲୋ। ପାଣି ଦେବି? ପାଣି ତ ପାଖରେ ନେଇନ। କିଏ, ଟ୍ୟୁସନ୍ ଦିଦି?
ହଁ, କ୍ଲାସ୍ ବି ଦଉଛନ୍ତି।
ମା?
ଏ ନା, ସାନ ତାଙ୍କ ଫୋନ୍, ତମ ଫୋନ୍କୁ ମାର। ତାଙ୍କ ଫୋନ୍ କାହିଁ ସୁଇଚ୍ ଅଫ୍ ଆଉଛି, ମୁଁ ସେଇଆ ଦେଖୁଥିଲି।
କାଇଁ, ମା ଆଣିଛନ୍ତି?
ହଁ, ଏଇ ବଇଛନ୍ତି।
ବଡ଼।
ଖାଲି ଚାହା ଟିକେ ନାକୁରୁ ପିଇଛେ।
ହଁ, ମୋ ଖାଉନ, ଖାଅ।
ଘରକୁ ଯିବି, ଖାଇବି ଚାହା ସନ୍ଧ୍ୟାବେଳେ କବିତା।
ମା ମୋବାଇଲଟା, ହଁ ସେ।
ଖାଇଥିଲି ବା କାଲିଠୁ।
ଦେଖିଲୁ କଣ କହୁଛ?
ହଁ, ମୁଁ ମା।
ଚାଲ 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 ଚାଲ, ସେଇ ବାଲି ଆଡ଼େ ଯିବ। ଚାଲ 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 ଚାଲ।
ମୁଁ କହିଲି ସେ ଦେଲେ ଦିଅନ୍ତୁ, ନହେଲେ ନାହିଁ। କେମିତି ଟିକେ ନିମ ପତ୍ର ଟିକେ ଚାଉଳ ପକେଇଦବ, ସେ ପାଣି ଫୁଟିଗଲେ ଟିକେ ଟିକେ ପାଇଦବ।
ତମେ କେତେବେଳୁ ଆଇଲଣି?
3ଟା।
ଶୋଇଥିଲ ବୋଧେ?
ଏ ଗଡ଼େଇ ଚଢ଼େଇ ହଉଥିଲି।
ମୁଁ କାଲି ରାତିରେ ଗାଧେଇଥିଲି 12ଟା 1 ବେଳେ, ସେ ପୁରା ମଧୁର ହେଁ।
ଇଆଡ଼ୁ କେତେବେଳେ ଆଇଲ? ଦେଉଳିରୁ ଆମେ ତ 9ଟା 10ଟା ଯାଏଁ ହେଇଥିଲୁ।
ଦେଉଳୁ ନୁହଁ, ଆଉ ତ ଖାନନଗର ଆଣିଥିଲେ, ଖାନନଗରରୁ ଆମେ।
ଓଡ଼ିଆକୁ?
ହଁ, ସେ ଭାଇର ଆସିବାର ଅପେକ୍ଷା ଥିଲା। ସେଇ ଭାଇ ଯେମିତି ଆସିଲା, ଆମେ ପଳେଇ ଆସିଲୁ।
କୋଉ ଭାଇ ଆଇଲା?
ବିଜୁ ଭାଇ।
ଆଜି ବଳରାମ?
ସିଏ ଦିନରୁ ସିଏ ସେଠିକି ଯାଇଥିଲେ ଭାରି ପୁରା। କୋଉଠି କହିଲ?
ଆଉ ଏମାନେ ଅଇକା କୋଉଠି ଅଛନ୍ତି?
ଆରେ ବୈରାଗୀ ଭାଇ ଆସିକି ସେ ଖବର ପାଉ ପାଉ ସେ କଟକରେ ଯାଇଥିଲା ତା ପାଖରେ।
ବୁଝିଲି ଯେ ଏ ଯୋଉ ବଙ୍ଗାଳୀରୁ ଯିଏ ଆଣିଛି ତାରି କଥା କହୁଛନ୍ତି।
ସିଏ ବିଜୁ, ସିଏ ଆସାମରେ ଥିଲେ, ସିଏ ଫ୍ଲାଇଟ୍ରେ ଆସିଲେ।
କେତେ ଆଡ଼େ ବୁଲୁଛନ୍ତି କେଜାଣି।
ଆଉ ଯୁଆଡ଼େ ଯୁଆଡ଼େ କମ୍ପାନୀ ଡାକିବ ସିଆଡ଼େ ସିଆଡ଼େ ଯିବେ ନା ଆଉ।
କଣ?
ମୋ ପୁଅ କାଲି ଖେଳରେ ଫାଷ୍ଟ ହେଇଛି ମା।
କଣ ଆଣିଛି?
ବେଙ୍ଗ ଡିଆଁ ମାରୁଥାଏ ଯେ ସିଏ ଆଉ ନଈକି ଡେଇଁ ପାରୁନଥାଏ, ଦୌଡ଼ିକି ନଈ ନଈକା ଚାଲି ଚାଲି ପଳେଇ ଯାଉଥାଏ। ସେ ମୋବାଇଲ ଆଣ।
ଇଆଡ଼ା ଇଆଡ଼ା ବିସ୍କୁଟ।
ଆ ଆ ଲୋ, ଆଇଲାଣି, ଆ।
କଣ ଆସପାତିଆ ପାଇକିନି ଆଉ।
ଆ। ଦେ ତାକୁ ଗୋଟେ ବିସ୍କୁଟ ଦେ, ସେ ଖାଏ, ଆ।
ପଇସା ଆଣିଛି?
ନାଇଁ, ସେ ପଇସା ନାହିଁ। ବିସ୍କୁଟ ଖାଇବି?
ଏଇଟାକୁ ନତେ ଜୁଅ କରି ରଖ, ଭଲ ଚାଲୁଛି।
ଆଁ? ଆ, ତୁ ଆଜି କ'ଣ ଏପଟେ ଡାଇରେକ୍ଟ ଆଇଲୁ? ଆଇବ ନା।
କଣ?
ତେଲ ନାହିଁ ଲୋ।
ଏବେ ନଗେଇ ଦେ, ସେଥିରେ ତେଲ ଅଛି ତ, ଗୋଡ଼ ହାତ ଖତର ହେଇଛି, ବସିକି ନଗା।
କୁକୁର ବେଳେ ବେଳେ ଶୋଏ ଅନା। ଏ ଶୁଣ।
ଏମିତି ଏମିତି କରୁନୁ, ବାହାରିବ।
ଶୁଣୁ, ଏ ସେ ଶୁଣୁ ନାହିଁ।
ନଗା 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 ଭାଉଜ।
କୁକୁର ବେଳେ ବେଳେ ଶୋଉଛନ୍ତି, ଦେଖିକି ଆସିବୁ।
ଭାଉଜ।
ଖିଆ ପିଆ ଫ୍ରେଣ୍ଡ ସାରିକି ଏବେ ଚାହା ପିଆ ହେଉଛି, ନାଲି ଚାହା। ମା ପାଇଁ ମଶା ଲଗା ହେଇଛି, ତାଙ୍କୁ ମଶା ଝୁଣି ଯାଉଛନ୍ତି।
ଗୋଟାଏ ଜାଗାରେ ତିନିଟା ଲେଖା। ପୁରା ଭିଡି ଚାଲିଗଲେ କଥା ନା।
ଆଉ କ'ଣ କହୁଛ?
ତ ମାମା କ'ଣ ହଠାତ୍ ବାହାରୁଛି ତାଙ୍କ ଘରକୁ, ମୁଁ କିଛି ବୁଝିପାରୁନାହିଁ। ମୋତେ ବି ନେଇକି ଯିବ ପନିର। ଦେଖିଲ, ସିଆଡ଼େ କୁଆଡ଼େ ପଶିଗଲାଣି ଯାଇକି ଯାଇକି। କୁଆଡ଼େ ଗଲା?
ନାଇଁ, ତୁ କହିଥିଲୁ ଆଉ ତୁମ ପାଇଁ। ହଁ, ନାଇଁ, ତୁ ଶୁଣୁ, ରୋଟି ଛଅ ସାତଟା ଖଣ୍ଡେ ବନେଇକି ରଖିଥିବ ହେଲା।
ଫୋନ୍ କରିବି।
ହଁ, ଏଇ କାମ ଧନ୍ଦା ଥିଲି, ବୁବୁକୁ ଟ୍ୟୁସନରୁ ନେଇକି ଆଇଲି। ମୁଁ ଆଉ ଦେଖି ନାହିଁ ଫୋନ। ହଁ, ସେ ଆଇଲା। ହଁ, ହଉ ହଉ, ରହ, ମୁଁ ଯାଉଛି ବଡ଼କିନା। ହଉ, ସାତଟା ଖଣ୍ଡେ ରୁଟି କରିଥିବୁ। ତୋ ଟିଫିନ୍ କାହିଁ ମୁଁ ଆଣିମ? ମୁଁ ତ ଜ୍ୱର ନେଇକିନା ଟିଫିନ୍। ହଉ ହଉ। ତ ଫାଇନାଲି ମୋତେ ଟିକେ ଯିବାକୁ ପଡ଼ିବ ଆମ ଘରକୁ। ମୁଁ ଜାଣି କୁଆଡ଼େ ଯିବାକୁ ପଡ଼ିବ।
ହଁ, କୁଆଡ଼େ?
କ'ଣ କରୁଛ? ଆମେ ଯାଉଛୁ ଆମ ବାପା ଘରୁ, ବିଦାୟ ହେଲୁ। ଆଙ୍କକୁ ତମେ ଜଗିବ, ଆଉ ଆସିବେନି।
କାହାକୁ ଜଗିବି?
ତାଙ୍କୁ ଜଗିବ।
ତାଙ୍କୁ ନେଇକି ପଳା, ବୁବୁ ଥାଏ।
ବାପ ପୁଅଙ୍କୁ ଜଗିବ।
ତାଙ୍କୁ ନେଇକି ପଳା, ବୁବୁ ଥାଏ।
ବାପ ପୁଅଙ୍କୁ ଜଗ, ମୁଁ ଚାଲିଲି ମୋ ଘର ଦ୍ୱାର। ମୁଁ ଆଉ ଗୋଟେ ବାହାଘର ହେବି।
ହଁ, ଆଉ ଆମେ ଯିବୁ କନିଆ ଫନିଆ ଖୋଇବାକୁ ଆଣିବାକୁ ନା ନାଇଁ? ତମ ସିଆଡ଼େ?
ନାଇଁ ନାଇଁ ନାଇଁ।
ତମକୁ ତ ପୁରା ସେଠି ଆଉ ଗୋଟା ବର ମିଳିଯିବ ଏକାଥରେ ଆଉ।
ମୁଁ ମ୍ୟାଗି ବସେଇ ଦେଇଛି, ମଝିଆ ମାକୁ ତ ଦେଇଦେବ, ତ ଖାଇଦେବ ଥଣ୍ଡା କରିକି ନା।
ଇସ୍ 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 ଇସ୍।
ହଁ, ମୁଁ ଭାଜିକିନା ପକେଇଛି ବା, ପିଆଜ ପିଆଜ ପକେଇକି ଯାହା ତ ମସଲା ପକେଇ ଦେଇଛି, ମଝିଆ ମାକୁ।
ଇ। ମୋ ଛୁଆର ମ୍ୟାଗି ବଇଛି, ଟିକେ ତାକୁ ଦେଇଦବ ବାହାର କରିକି। ହଁ।
ତା ମ୍ୟାଗିଟା ସଜାଡ଼ି ଦେଇଛି।
ହଁ, ପଶିଯା ପଶିଯା। ପଶି ଆସିଲୁନୁ, ନହେଲେ ସେ ଭାଇକି କହିଦେଲୁନୁ, ଭାଇ ମ୍ୟାଗି ବସେଇଛି, ମୋ ପୁଅକୁ ଟିକେ ଦେଇଦବ।
ଆଉ ସେତେ କ'ଣ ଖୁଆଇ ଦିଅନ୍ତନି କି ଭାଇ? ନୁହଁ କଥା, ତମେ ଖୁଆଉନଥବ, ଭାଇକି କହିଲେ କରିଦିଅନ୍ତି, ତମ ଭଳିଆ ସେ ନୁହନ୍ତି।
ମୋର ତ ପୁରା ଏକଦମ କ'ଣ ହେଇଗଲା ଆଉ।
ଭାତ ବସି ଖାଲି ନିଗେଟ ଦେଇତେ ଫୁଟୁଛି ଭାତ ହେଲା, ଆଉ ମ୍ୟାଗିଟା ଅଛି, ବସେଇ ଦେଇଛି, ସେ ଥଣ୍ଡା ହେଇ ବୋଉ ଟିକେ ଦେଇଦବ ହେଇକି ଖାଇବାକୁ ହେଲା।
ବୁବୁ ଏବେ କୁଆଡ଼େ ଯାଉଛି? ଏଇଠି ରହିବ ନା?
ଏଇଠି ରହିବ।
ଇଏ ଯାଉଛି, କଲେକ୍ଟର ମିଟିଂ ଯାଉଛି।
କ'ଣ ତ ଖାଲି କୁହନ୍ତି ଆଉ।
କ'ଣ ଛାଡୁଛୁ ତୁ ଆଉ?
କ'ଣ ତ ଖାଲି କୁହନ୍ତି ଆଉ।
ଗୋପାଳ ମ୍ୟାଗି ପୁରା ଏକଦମ ଦେଖିଲା ବେଳକୁ ପେଟ ମୁଣ୍ଡ କଣ କାଁ ହେଇଯାଉଛି।
ନିଅ, ଏଇ ଜ୍ୟାକେଟ ପିନ୍ଧ, ଜ୍ୟାକେଟ ପିନ୍ଧ। ଆଉ ତମଠି ଅଧା ଥଣ୍ଡା ପଶିଯିବ, କାଠି ପଶୁକୁ ନ ପଶୁ, ତମଠି ଆଗେ ଥଣ୍ଡା ପଶିଯିବ ହେଲା।
Thank you, ଆପଣ ଜ୍ୟାକେଟ୍ ଦେଇଥିବାରୁ ଆପଣଙ୍କୁ କୋଟି କୋଟି thank you madam.
ତ ଫ୍ରେଣ୍ଡ, ମୋର ବସ୍ ଏଇ ଶାଢ଼ୀ ପିନ୍ଧିକି ଯାଉଛି ନା ପିନ୍ ମାରିଛି ନା କ'ଣ ଅଛି, ଅର୍ଜେଣ୍ଟ ଗୋଟେ କାମରେ ମୁଁ ଯାଉଛି।
ଓହୋ। ସେଇ ଶାଢ଼ୀ ମାନେ ତୁ ଆଉ କଣ ଅମ୍ବାନୀ ଶାଢ଼ୀ ଖୋଜୁଛୁ କି?
ବାସ୍, ମୁଁ ଏ ଅମ୍ବାନୀ ଶାଢ଼ୀ ଦେଇପାରିବ କି? ବାସ୍, ମୋର ଏଇ ଶାଢ଼ୀ, ମୁଁ କିଛି ମୁହଁରେ ବାସ୍ କିଛି ସେମିତି କିଛି ନାହିଁ, ହାଲକା ଶାଢ଼ୀ ମୁଁ ପିନ୍ଧିକି ଯାଉଛି।
ଆଉ ଫ୍ରେଣ୍ଡ ଦେଖନ୍ତୁ, ମୋର ଏଇଟା ହେଲା ଆର ବର୍ଷର ଚିରାପଟା ଗଞ୍ଜି, ମୁଁ ଏଇଆକୁ ପିନ୍ଧିକି ଯାଉଛି ହେଲା।
ବଡ଼ ବଡ଼ ଟ୍ରକ୍ ସବୁ ପୁରେଇ ଦେଉଛନ୍ତି, ଆଉ କ'ଣ କରିବା? ହାଉଲେ ହାଉଲେ ଯାଅ। ମୁଁ ଘରକୁ ଆସିଛି, ଘରେ ଆସିକି ମୋତେ ଘରେ ପୁରେଇ ଦେଉନାହାନ୍ତି, ପଦାରେ ରଖିଛନ୍ତି। ତୁ ଘରେ ପଶନା ମୋତେ କହୁଛନ୍ତି। ପୁଣି ଚେୟାର ମୋତେ କେଉଁଠି ଦେଇଛନ୍ତି ଦେଖୁଛ? ହାଏ, ମୋତେ ଆଣିକି ଘା ଘା ମାନେ ବାହାରେ ବସେଇ ଦେଇଛନ୍ତି। ଯେହେତୁ ଆମ ଦିଅର କାଲି ଇଏ ହେଇଗଲା ନା, ମୋ ମା ବ୍ୟସ୍ତ ହେଇଯାଉଛି ଘରେ ବସୁନି। ହଉ, ତୁ ଏତେ ମୋତେ ଘର ନ ପୁରା, ମୋତେ ଟିକେ ଚାହା ଆଣିକି ଦେ, ମୁଁ ଚାହା ପିଇ ଦେଇକି ଯାଏ। ଏଇଭଳିଆ କଥା। ହଠାତ୍ ମୋର ଟିକେ ଆସିବାର ପ୍ଲାନିଂ ହେଲା ତ ପ୍ଲେନ୍ ପଳେଇ ଆସିଲି ଟିକେ ବୁଲିବା ପାଇଁକି, ପୁଅକୁ ଛାଡ଼ି ଦେଇକିନା। ତ ଫ୍ରେଣ୍ଡ, ଏତେ ବାଟରୁ ଆଇଛି, ମୋ ଘରେ ଚାହା ଆଉ ବିସ୍କୁଟ ଖାଉଛି, ଆଉ କିଛି ଖାଉନି। ରୁଟି କରିଦେଇଛି ନା ମା? ରୁଟି କହିଥିଲି କରିବା ପାଇଁ, ରୁଟି କରିଦେଇଛି, ନେଇଯିବି ଘରେ। ଆଉ ମାଆଙ୍କ ପାଇଁ ତ ଭାତ ବସି, ତାଙ୍କୁ ଭାତ ଖାଇବେ। ବାଜା କୋଉଠି ପାଉଛି? ଆମ ଘରେ ଆଉ କେହି ନାହାନ୍ତି। ଆଉ କୁଣିଆ ଆଇଛନ୍ତି, ଖୁଡ଼ି ନେଇକି ଯାଇଛନ୍ତି ତାଙ୍କ ଖୁଡ଼ି ଘରେ ଗୁଆ ତ ବାଣ୍ଟିବା ପାଇଁ ନା। ଆମ ଇଶା ମ୍ୟାଡ଼ାମ ଫୋନ୍ କରିଛନ୍ତି, ମୁଁ ବସିଛି। ଚିନୁ କୁଆଡ଼େ ଯାଇଛି?
ଚିନୁ ଡାକି।
ଚିନୁ ଘରେ ଅଛି, ବାହାରୁନି ଦେବନି। ଚମ୍ପୁ, ଚମ୍ପୁ।
ଆଉ ତମ ଘରୁ ନେଇଯା, ତମ ଘରେ ନେଇଯା। ତ ଗାମୁଛା ପକା।
ସେ ଡ୍ରେସ୍।
ଆଉ ଗୋଟେ ତ ଆମର ଟୋକା, ଆମ ଆନନ୍ଦ ଟୋକା, ଚୋଖା ଟୋକା। ସେ ଆମର ପୁରା ଧରି ନେଇଛି ମୁଁ ଆଉ।
ଗରମ ପାଣି କରିଛି ଟିକେ ବଳ।
ପୁଅକୁ ନେଇ, ପୁଅ ତ ଆଉ ତ ଆଇଲା ବେଳେ ନାନା ଘରକୁ ଆସିକି ତା ଦେହ ସେଇଦିନୁ ଭଲ ରହୁନି, ଥଣ୍ଡା ତାକୁ ତା ତଣ୍ଟି ପାଟି ବି ପଡ଼ିଯାଇଛି।
ଖେଳିବାକୁ ଯାଇଥିଲା, ଜିତିଛି?
ହୁଁ, ବେଙ୍ଗଡ଼ିଆରେ ଫାଷ୍ଟ ହେଇଛି ଆଉ ରେସିଂରେ ଫାଷ୍ଟ ହେଇଛି 50 ମିଟର।
ଆଉ ମାମୁଁ ବି ଫାଷ୍ଟ, ଭଣଜା ଫାଷ୍ଟ। ଆରେ ଆମେ ସବୁ ଦୌଡ଼ରେ ଫାଷ୍ଟ ଅଛୁ।
ମୋ ପୁଅ ସବୁ ଯାକ ମୋଟା ମୋଟା, ମୋ ପୁଅ ପତଳାଟା ବୋଲି ଦୌଡ଼ି ପଡୁଛି।
ଆରେ ଶୁଣୁନା, ରାଣୀହାଟ ସ୍କୁଲରେ କେତେ ଛୁଆ ପଢୁଛନ୍ତି, ମୁଁ ତା ଦିହରେ ଫାଷ୍ଟ ହେଇଥିଲି।
ହଁ, ମୁଁ ଫାଷ୍ଟ ହେଇଥିଲି।
ନାଇଁ ଆଁ?
ଏଇ ଗୋଟେ ଟଙ୍କା ଗାମୁଛା ପକେଇଦେବେ କହିଲେ।
ନାଇଁ।
ବଦଳି
ଆଉ ମତେ କେହି ଛୁଉଁନାହାନ୍ତି।
କଣ ପାଇଁ?
ଆମର ଅଣସୁଧିଆ କାମ କରୁ, ତୁ ମତେ ବାହାରେ ବସ, ତୁ ଏତିକି ଜାଣିପାରୁନୁ?
ଇସି।
ତମ ଘରେ ଛୁଆଁ ପଶି ଯାଉଛି। ହୁଁ, କହ କୁହ। ତମେ କଣ କରୁଛ ବୁଢୀ? ତମେ କଣ କରୁଛ? ଏମିତି ଅନା ନା, ସେମିତି ଅନା ନା। ବସ୍, ସେ କୋଉଠି ଚାହା ଦୋକାନ ଯେ ମୋ ଦାଦାଙ୍କ ଚାହା ଦୋକାନ, ସେ ବାସନ ଗୁଡ଼ା ଗଦା ହେଇ ସେ ବାସନ ମାଜୁଛନ୍ତି। ଆଉ ରୋଷେଇ କଣ କରିବ? ମତେ ସବୁ ଅନଉଛନ୍ତି କିଏ ଦେଖିକି। ଚମ୍ପୁ ଚମ୍ପୁ ତାର କଣ ଭାବୁଛୁ?
ଫୋନ ଏବେ ଗଳି ତ ଢୋ କିନା ଗୋଟେ ଦେ।
ଆଜି ମୋ ପୁଅ ଛୁଟି ଥିଲା, ଆଜି ମୋ ପୁଅର ସ୍କୁଲ ଛୁଟି ଥିଲା। ମୁଁ ଆସୁଛି। ହଁ ବଡ଼ ମା, ମୁଁ ଆଉଛି। ଆଁ ଆଜି ଏମାନେ ମୋତେ ପଦା ରଖିଲା। ଦାଦା, କ'ଣ ତମେ ଦିନକୁ ଦିନକୁ ଆହୁରି ତମେ ଦେହ ଖରାପ ହେଲା ନା କ'ଣ? ତୁ କ'ଣ ଖାଉଛୁ? ଖୁଡ଼ି, ମୁଁ ଯାଉଛି। ହଁ, ମୁଁ ଯାଉଛି ହେଲା। ଆରେ ଆମେ ଆସିଛୁ। ମୋ ମା ଇଏ ଗୋଟେ ସାଲ୍ ମୋତେ ମିଳିଗଲା, ଥଣ୍ଡା ହେଉଛି ବୋଲି ମା ଗୋଟେ ସାଲ୍ ଦେଲା। ମୋତେ ଘରେ ପୁରେଇ ଦେଉନାହାନ୍ତି ମାନେ। ହଁ, ଆମେ ଯାଉଛୁ। ହଁ, ଆସୁଛୁ, ଯାଉଛୁ ବୋଲି କହିବେ, କହିବିନି, ଆସୁଛୁ କହିବି। ହଉ ସାର୍। ହଉ। ମୋ ମା କହୁଛି, ମା ବାପା ମୋତେ ଫୋନ୍ ମାରିବେ। ତ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଘରକୁ। ମୋ ଭାଇ ଆଇଛି ଛାଡ଼ିବାକୁ। ସାଗର ବାବୁ କେଉଁ କାମରେ ଯାଇଥିଲେ, ସେ ଆସିଲେଣି। ତ କହିଲା ତୁ ଏଯାକ ଆସେ। ଆମ ଗାଡ଼ି ବି ଖରାପ ହେଲାଣି, ଗାଡ଼ି ଆଉ କରୁନି। ତ ଏମିତି ହେଇକି ଯାଉଛି ମୋ ଭାଇ ମୋତେ ଛାଡ଼ିବାକୁ। ତ ବସ୍ କାହାକୁ ଶଳା ଭେଣୀଙ୍କର କ'ଣ ସବୁ ଆଲୋଚନା ହେଉଛି। ମୁଁ ବାହାଘର ହେବି, ମୁଁ ଏମିତି ହେବି, ସେମିତି ନାଚିବି, ଶଳା ଭେଣୀଙ୍କର କଥା ଚାଲିଛି। ତା ସାଙ୍ଗ ଡାକିଲାଣି, ସିଏ ଏଠି ଗପିବାରେ ବ୍ୟସ୍ତ।
ଶଳାର ବାହାଘର ହେଲେ ତା ଦେଇ ଆସି ନାଚିବ।
ଆଉ ନାଚିବି ନାହିଁ?
ସେ ନାଚି ନାଚି ହାଲିଆ ହେଲା ବେଳକୁ ଇଆଡ଼େ ଠେଙ୍ଗା ଗୋଟା ପଛରେ ଧରିକି ରଖିଥିବେ। ଆଉ ଇଏ ତ ମାରିବେ ନାହିଁ ନା, ରଙ୍ଗ ଫଙ୍ଗ ମାରିବେ ନାହିଁ। ତାର ଠେଙ୍ଗା ଗୋଟା ଧରିକି ରଖ। କଣ ହେଲା କି ନା ହାଲିଆ ଲାଗୁଛି, ଦେ ବିବି ଗୋଟେ ନାଚ।
ହଉ ତ ଯା, ମୁଁ ଯାଉଛି। ଯା ପଳା।
ଭାଇ, ରହିଲି ଭାଇ।
ଆମର କରିନ ଓ ନେଇ ଆଇଥିଲ? ହେଁ, ୱାଓ, ଘରୁ ରୁଟି ନେଇ ଆସିଥିଲ, ବଢ଼ିଆ ତ। ବୁବୁ ଖାଇଛି?
ହୁଁ, ଖାଇଥିଲା।
ଗଣିକି ଦଉଛ, ଗଣି ଗଣି ଦଉଛ। ସବୁ ପୁରାଣ ଟିକେ ରୁଟି ଖାଇଦେବା। କବିତା ତାଙ୍କ ଘରୁ ତାଙ୍କ ମା ତିଆରି କରିଦେଇଥିଲେ, ନେଇ ଆସିଥିଲେ।
ଆସି କରିଥିଲେ ଡେରି ହେଇଥାନ୍ତା। ଖାଲି ଟିକେ ଭଜା ବସେଇଦେଲି ଆଉ ମାଆକୁ ଯାଇ ଦେଇ ଆଇଲି ଖାଇବା।